ତ ଆଜି ଆମେ ଜାନମା ସ୍କୋୟାର ମାନେ ବର୍ଗ, ବର୍ଗର ସର୍ଟକଟ ଟ୍ରିକ୍, ମାନେ କେତେ ସହଜେ ଆମେ ସ୍କୋୟାର ବନେଇ ପାରମା। ଯଦି ଏକକ ଅଙ୍କରେ 5 ଅଛି, ତାହେଲେ କେନ୍ତେ ଆମେ ସହଜେ ବନେଇ ପାରମା, ହେଲା? ଯେନ୍ତା କି ଆମେ 5 ହେଲା, 15 ହେଲା, 25 ହେଲା, 35, ଇ ମାନେ ଏକକ ଅଙ୍କରେ ଯଦି 5 ଅଛି, କେନ୍ତେ ଆମେ ବହୁତ ସହଜରେ ବର୍ଗ ତାର ବାହାର କରିପାରମା, ସେଥି ଟ୍ରିକଟା ଜାନମା। ଏଥି ଟ୍ରିକଟା କାଣା ହଉଛେ? ଆମେ ଧର 15ର ସ୍କୋୟାର ବାହାର କରୁଛୁ, ହେଲା? 15ର ସ୍କୋୟାର ବାହାର କରୁଛୁ ମାନେ ଏକକ ଅଙ୍କଟା ଆମେ ଦେଖମା, ହେଲା? ତ ପହଲା ଦେଖ, ଧ୍ୟାନ ଦେବ ଦଶକ ଅଙ୍କକେ, ହେଲା? ଇନ କେନ୍ଟା ଅଛି? 1 ଅଛେ। 1ର ପରର ସଂଖ୍ୟା କେନ୍ଟା? 2, ହେଲା? 1ର ପରର ସଂଖ୍ୟା 2 ରେ, 1 ଗୁଣନ 2। 1ର ପରର ସଂଖ୍ୟା ସାଙ୍ଗେ ତାର ଦଶକ ଅଙ୍କରେ ଯିଏ ଥିବା ତାର ପରର ସଂଖ୍ୟା ସାଙ୍ଗେ ଆମେ ଗୁଣନ କର୍ମା, ହେଲା? 1 ଗୁଣନ 2 ସମାନ କେତେ ହେଲା? 2, ହେଲା? ତାପରେ 5ର ସ୍କୋୟାର କେତେ? 25। ତ ଏଇନୁ ଆମେ ଲେଖିଦେମା 25। ଏଟା ହଉଛେ 15ର ସ୍କୋୟାର, 225। କେତେ ସହଜ ଦେଖଲ କେ? ତାପରେ ଯଦି ଆମେ 25ର ବାହାର କରୁଛୁ, 25ର କାଣା କର୍ମା? 2ର ପରର ସଂଖ୍ୟା କେତେ? 3। ତ ଏଇଟା କାଣା କର୍ମା? 2 ଗୁଣନ 3, ହେଲା କେ? 2 ଗୁଣନ 3 ସମାନ କେତେ ହେବା? 6। 6 ହେଲା କି ନି? ତାପରେ ଆମେ କାଣା କର୍ମା? 5 ଅଛେ, 5ର ସ୍କୋୟାର କି ନ ଲେଖିନେମା 625। ସହଜ କି ନି? ଆଚ୍ଛା, ଯଦି ଆମେ ଦେଖିଲା 65, 65ର ସ୍କୋୟାର ବାହାର କଲେ କେତେ ବାହାର କର୍ମା? 6 ଅଛେ, 6ର ପରର ସଂଖ୍ୟା କେତେ? 7। 6 ଗୁଣନ 7 କର୍ମା, ହେଲା? ତାପରେ 6 ସତା କେତେ ହେଲା? 42। ତାପରେ 5ର ସ୍କୋୟାର କେତେ? 5ର ସ୍କୋୟାର କେତେ?
25।
25। ତ ଏଇଟା ହେଇଯିବା 65ର ସ୍କୋୟାର, 65ର ସ୍କୋୟାର। ବୁଝିପାରିଲ? ଯଦି 5 ଥିବା ତାର ସ୍କୋୟାର କେତେ ସହଜରେ ବାହାର କରିପାରମା। ତାପରେ ଆଉ ଗୋଟେ ଦେଖମା ଆମେ ହେନ୍ତା। ତିନିଟା ଡିଜିଟ୍ ଯଦି ଅଛି, 105, ତିନିଟା ଡିଜିଟ୍ ହେଲା, ତ 105ର ସ୍କୋୟାର ଆମେ କେତେ ବାହାର କର୍ମା? 5ର ସ୍କୋୟାର ତ ଆମେ ଜାଣିଛୁ 25, ହେଲା କେ? 5ର ସ୍କୋୟାର ହେଲା 25। ତାପରେ ଏଇନ କେତେ, ଏଇଟା କେତେ? 10 ହେଲା କି ନି? 10ର ପରର ସଂଖ୍ୟା କେତେ? 11। ଦୁଇଟା ଗୁଣନ କରିଦେମା। 10 ଗୁଣନ 11, 11 ଦଶା କେତେ? 110। ତ 110 କେ ଇନ ଲେଖିଦେମା। ଏଇଟା ହଉଛେ 105ର ସ୍କୋୟାର। ବୁଝିହେଲା କେ? ସହଜ ହେ କି ନି? ଓକେ, ଆଉ ଗୋଟେ କଡ଼ାଟା ଗୋଟେ ଦଉଛେ, ତୁମେ ଖାତାରେ କରବ। 95ର ସ୍କୋୟାର କେତେ ହେବା, ତମେ ମାନେ ମତେ ଖାତାରେ ବାହାର କରିକିରି ଦେଖ। ବୁଝିଲା? ଓକେ, ବନ୍ଦ।